ଆଜି ଖାଲି ମାଛ, ଖାଲି ମାଛ ବାଛି ବାଛି ଭଗତ ମାଛରେ ଦିନ ଗଲାଣି। ଏକର ଗୋଟେ ବଡ଼ ମାଛ, ଭଗତ ମାଛ, ଚୁନା ମାଛ ଧରିକି ବସିଛନ୍ତି। ସାରା ସକାଳୁ ବସିଲେଣି। ଅଧେ ମାଛ ବଛା ସରିଲାଣି, ବଛା ଭଜା ହେଉଛି। ଆଉ ଇଏ ତାଙ୍କର ଅଧେ ଧରିକି ବସିଛନ୍ତି।
ମାଛ ଗୋଟେ ଦେଖାଅ।
ମାଛ ଗୋଟା ଦେଖାଅ। ଏଟା କି ମାଛ?
ଭାକୁର।
ଭାକୁର ମାଛ। ସେ ମୁଣ୍ଡରୁ ଜଣା ପଡ଼ିବ, ଭାକୁର ମାଛଟା ମୁଣ୍ଡରୁ ଜଣା ପଡ଼ିବ। ବଡ଼ ମୁଣ୍ଡଟେ ଭାକୁର ମାଛର।
ସିଧୁ, ଏଇ ଛୋଟ ଛୋଟ ଟିକେ ଦି ଚାରିଟା ଚିପି ଗଲାଣି ବସି ଟିକେ ଗୋଟେ ବାଁ ହାତରେ।
ସିଧୁ ଆଜି ତା ଆଇଁଷ ବନ୍ଦ। ଆଜି ସିଧୁ ମାଛ ଦିଆଯିବନି। ସେ ସକାଳେ ତ ଖାଇଦେଲେ, ଆଉ ସକାଳେ ବଛା ବଛି ନଥିଲା। ମୁଁ ବା ମାଛ ଭାଜୁଛି, ବସେଇ ଦିଆଯାଇଛି କଢ଼େଇରେ, ପୁଣି ପୋଡ଼ିଯିବ। ଆଜି ଘରେ କାମ ଉପରେ କାମ। ଏପଟେ ମାଛ ଭଜା ହେଉଛି, ସେପଟେ ଭଜା ଯାଉଛି, ଏପଟ ନା ନା କଥା ହେବେନି, ରଖିଦିଅ। ଟୁଙ୍ଗାର କାମ ଚାଲିଛି। ଟୁଙ୍ଗା ବାପୁ।
କିଏ ଦେଖୁଛନ୍ତି?
ଇଏ ଦେଖୁଛନ୍ତି, ଭିଡ଼ିଓ କଲ୍ କରୁଛି ବର୍ଷା ପାଖକୁ। ଭିଡ଼ିଓ କଲ୍, ବର୍ଷା ପାଖକୁ ଭିଡ଼ିଓ କଲ୍ କରି ଦେଖାଉଛି, ଦେଖ ଟୁଙ୍ଗା ଏମିତି ଠକୁଛନ୍ତି। ମୋବାଇଲ ତାଙ୍କର ନାହିଁ ବୋଲେ ଆଉ କାହାର ନାହିଁ ନା?
ବର୍ଷା ଦିନ ଆଉ ଗୋଟେ ଘରେ ପକେଇଦେଲା କତରୁ ମାନେ ଆଉ ପାଣି ଘର ଭଲ ହେଲା, ଆଉ ଘରଟା କାହିଁ କମଜୋରି କରିବା?
ନହେଲେ ପାଣି ସନ୍ତ ସନ୍ତ ହବ। ବର୍ଷା ହେଲେ ପାଣି ସନ୍ତ ହେବ।
ଦେଖାଯାଉ ଏଥର କ'ଣ ହଉ। ତୋ ରୁମ୍ରେ ହୁଏ ନା?
ହଁ, ଏଇ ରୁମ୍ରେ ସନ୍ତାଏନି, କିନ୍ତୁ ଝାଳେଇ ଯାଏ। ଇଏ ତ ପାଣି ଉଠିବନି ନା, ଏଗୁଡ଼ା ସବୁ ପାଣି ଉଠିଯାଏ, ଉପରକୁ ପାଣି ଦେଖାଯିବ ତ ସେଠି ଖାଲି ଝାଳେ। କେତେ କାମ ଆଜି।
4, 6, 8, 9।
ଟୁଙ୍ଗା କଥା କେହି ବିଶ୍ୱାସ କରିବେନି, ଯେତିକି ଡହରା କଥା ଟୁଙ୍ଗା ପାଖରେ।
ତମ ଗଛ ଆମ୍ବ ଦିଟା ଆଣି ଦଉନେ, ଗଛ କରିବା।
ଆମ୍ବ ଆମ ସେଟା ଆମ୍ବିଳା ଯୋଉଠୁ ଆମ୍ବିଳାର ସେଠି।
ସେ ତମ ମାଟି ବି ଆମ୍ବିଳା ହେଇଛି, ଆମ ମାଟିରେ ପକେଇଲେ ମିଠା ହବ। ଆମେ ଗଛ ଲଗେଇଲା ବେଳେ
ଆମ ଗଛ ନାଇଁ କିଛି।
ଆମେ ଗଛ ଲଗେଇଲା ବେଳେ ଚିନି 1 କେଜି ଢାଳି ଦେବୁ ତା ମୂଳରେ।
ଗୋଟେ ଆମ୍ବ ଆଣିକି ଦବୁନୁ ନା ତମ?
ନା ନା, ନେଇ କିଛି ଦାମ ନାହିଁ ବା କହୁଛି। ତମରି ଗଛ ହଉଛି ଏଇ ଯୋଉ ଇଏ ଟାକୁରାନୀ ମୋ ବାପା ଲଗେଇଥା ସେଇ ଗଛ।
ଆମ୍ବ ଗୋଟେ ନଦେଲେ ନାହିଁ, ବଦଳ କରିଦିଅ। ଆମ ଗୋଟେ ଆମ୍ବ ନେଇ ତମ ଗୋଟେ ଆମ୍ବ ଦିଅ। ଗୋଟେ ଆମ୍ବ ନେଇଯିବ ଗଲା ପରେ।
ମିଛ କଥା, ମହୁ ଭଳିଆ ମିଠା ତାଙ୍କ ଆମ୍ବ। ଏ ସାଙ୍ଗେ ସାଙ୍ଗେ କଣ?
ଖାଲି କହୁଛି ନା, ଖାଲି କହୁଛି। ଟୁଙ୍ଗା କଥା ବିଶ୍ୱାସ କରିବେନି। କହିବେ ଦେ ଗୋଟେ ନେଇକି ଯିବି ନା, ନେଇକି ଗଲେ ଅଧିକା ନେବାକୁ ପଡ଼ିବ ହେଲା, ସେଇଥିପାଇଁ ସେ ଆଣୁନାହାନ୍ତି। ପ୍ରଥମେ ଦେଲେ ଛୁଆ ଘର, ତାକୁ ବାଛି ଦେଇକି ମାଙ୍କର ମୋର ଭଗତ ମାଙ୍କର ବାଛି ଦେଇକି ଭାଜିଲା ବେଳକୁ ପୁଣି ଆସିଗଲା ଗାଁ ପୋଖରୀ। ଗାଁ ପୋଖରୀ ଅଛି ନା? ଆଉ ଛୁଆ ପାଙ୍କର କୋଉ ଛୁଆ ପାଇଁ? ହଁ, ଛୁଆ ପାଙ୍କର ପୁଣି ମାଛ ଆଣିଦେଲେ। ସେଇଟା ଆସି ଗାଁ ପୋଖରୀରୁ ବଡ଼ ମାଛଟା। ଯାଇ ହେଲେ ମାଛ ଖାଇ ଖାଇ ଯିବା ଆଜି।
ଜମା ମାରିବନି।
ସେ କୋଉ ମାଛଟା?
ଏଗୁଡ଼ା କଣ କରିବୁ?
କୋଉ ମାଛ ବା ଲୋ, କୋଉ ମାଛ କରିବା ନା?
ଏକାଥରେ ବାଛୁଛନ୍ତି, ବାଛିଦେବ।
ନା, କ'ଣ ହବ ଆଉ କାଲି ଖାଇବନି?
କାଲି ସରିବ ନା, ଏ ଯେତିକି ଅଛି। ଏଥିରେ କିଏ ଖେଳିବ? ଏଥିରେ କିଏ ଖେଳିବ?
ମୁଁ ଖେଳିବି। ଦିଅ ଦିଅ, ମୁଁ ସବୁ ଧରିଛି ବା। ମତେ ଦିଅ।
ଏଟା କ'ଣ? କ'ଣ ସେଟା?
ଆମର ଆଜି।
ଆମର ଆଜି ତୀର ବନା ହେଉଛି।
ପିଇସା କହିଲାଣି ଭାକୁର ମାଛ ସବୁ ଖାଇଦେଲା, ମତେ ଶୁଖୁଆ ପୋଡ଼ା କରିକି ଦଉଛି।
ନା, ବାଜିବନି, ସେପଟେ ବୁଲେଇ ଦିଏ।
ଖାଦ୍ୟ।
ଆଜି ଗେଲୁ ପାଇଁ ତୀର ବନା ଯାଉଛି। କହିଲା ମୋ ପାଇଁ ଗୋଟେ ତୀର ବନାଅ। ବାବା, କ'ଣ ବନା ହଉଛି?
ତୀର, ତୀର।
ତୀର କେମିତି ମାରିବୁ?
ଏମିତି ଫୋଡ଼ିଦେବି, ଏମିତି ଟାଣିଦେବି।
ନା, ପ୍ରଥମରୁ କହନି, କ'ଣ କହିଥିଲୁ?
ଧନ।
ନା, ପଛରେ ଗୋଟେ।
କଣ?
ପଛରେ ଗୋଟେ।
ପଛରେ ଗୋଟେ ଧନୁ କେମିତି?
ଭୁଲି ଯାଇଛି ହେଲା।
ଡାଲା।
ଭୁଲି ଯାଇଛି। କହିଲା ପଛରେ ଗୋଟେ ଡାଲା ଲଗେଇଦେବି।
ଲଗେଇ ଦେଇଥିଲା।
ହଁ।
ଏପଟେ ଗୋଟେ ତ୍ରିଶୂଳ ଧରିଥିଲା।
ହଁ।
ସେ ଟାଣିଦେଲା ଯଦି ସେ କଣଟେ ହେଇଗଲା ବୋଲେ।
ଆଚ୍ଛା, କଳା ଡିବା କିଏ ଲଗେଇ ଦେଇଛି? କଳା ଡିବା କିଏ ଲଗେଇ ଦେଇଛି?
ମୁଁ ନିଜେ।
ଆପେ ଆପେ କଳା ଡିବା ଲଗେଇଛି। କ'ଣ କହିବି, ତୁ ତ ଛୋଟ ଛୁଆ ଆଉ।
ଛୁଆଟେ।
ହୁଁ।
ଆଗରୁ ଯେମିତି କୁଞ୍ଚେଇଥିଲି, ଏମିତି ହେଇଛି।
କୁଞ୍ଚା ସେମିତି ହଉଛନ୍ତି।
କୁଞ୍ଚେଇଲେ ଏଇଟା ଚାର ଆସିନଥିଲା, ବଡ଼ ଚାର, ବଡ଼ ଚାର ଆସିଥିଲା।
ଯେତେବେଳେ କୁଞ୍ଚା ଥିଲୁ ଚେୟାର ଆସିନଥିଲା?
ନା, ଯେତେବେଳେ କୁନି ଚାର ଥିଲା।
ହୁଁ।
କୁନି ଚାର ଯେତେବେଳେ ଆସିଥିଲା ମତେ କଣ କରେ?
ସେତିକି ଥାଉ, ସେ କ'ଣ କମ୍ ହେଲାନି ନା ହବ ନା।
ହଜେଇଦବ।
ତାହେଲେ ଆଜି ତୋ ପାଇଁ ତୀର ବନା ଯାଉଛି?
ହଁ, ଦେଖ ମୁଁ କେମିତି ଅବସ୍ଥା।
ହଁ। ଛୋଟିଆଟା ହେଇଯିବ କି?
ଚଣ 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 ଚଣ।
ସେଠି ଯାନା, ଛିଟିକି ପଡ଼ିବ। ଛୋଟିଆ ମାନେ ସରୁଟେ କଲେ ହବ ନା?
ଏଇଥିରେ ଗୋଟେ ବେଣ୍ଡ ହଉନି।
ହୁଁ।
ଚାର ଭୁଜ ଧରି ଦେଖ, ମୁଁ କେମିତି ଶିଖେଇଦି ଧନୁ କେମିତି କରି।
ଭଲ ହେଇଥାନ୍ତା ଯୋଉ ବାଉଁଶର ଅଗ ଆଡ଼ୁ ନା ପତଳା ପଟରୁ ମୋଡ଼ି ହବ, ବନେଇ ହବ।
ଏଇ କାଣ୍ଡ ତୀର ହବ, କାଣ୍ଡ ତୀର ହବ ନା?
ଗୁଡ଼ା ବଙ୍କା ବେ।
ଆମର ଆଜି
ସେଇ ବଙ୍କା ହେଲେ ବି ହବ।
ଏଇଗୁଡ଼ା ଭଲ ହବ।
ଆଉ ବାଗେଇ ପାଇନେ ହବ ନା।
ତୀର ବନାଉଛି।
ଏଇଟା ତୀର ହବ ନା ଏଇଟା?
ନାଇଁ, ଏଟା ତୀର ହବନି, ସେଇ କାଠିଟା, ସେଇଟା ତୀର ବନା ହବ। କାଠି କାଠି ପୁରେଇବା ତାର ବୋଲି।
ହଁ।
ଆମେ ଯୋଉ ଯାଇଥିଲେ ଭଦ୍ରକ, ସେ ତାର ଥିଲା ତା ମାଉସୀ ପାଖରେ ହେଲା। ଦେଖିଛି ମହାଭାରତ, ଦେଖିକି କହୁଛି, ଆସିକି ଏଇଠି କହୁଛି। ଆଉ ମାଆଙ୍କୁ ପଚାରିଲା ଆଗେ ହେଉଛି ତ୍ରିଶୂଳ କଥା। ମା ତ୍ରିଶୂଳ କଥା କହିଲେ, କହିଲା ମୁଁ ବି ଗୋଟେ ପଛରେ ଲଗେଇଦେବି ଡାଲା, ତାପରେ ସବୁ କାଠି ରଖିବି, କାଠି ରଖି ସବୁ ଗାଡ଼ିକି ମାରିବି। ବୁଝିପାରିଲ ନା?
ତମର ଏମିତି ବୁଦ୍ଧି ଆସିବ ନା?
ନା ବା, ଏମିତି ବୁଦ୍ଧି ଆସିବନି।
କାହାର?
କାହାର ବି ଆସିବନି।
ମୋର ଆସିବ।
ତୋର ବା ଆସିଛି ବୋଲି କହିଛୁ। ପଛରେ ଗୋଟେ ଡାଲା ଲଗେଇଦେବି, ଡାଲା ଲଗେଇ ତା ଭିତରେ କାଠି ରଖିଦେବି, କାଠି ରଖିଦେବି, ବାହାର କରିକି ମାରିବି।
ଏବେ ସରୁତା ସରୁତା।
ଏବେ ଖୁସି ତ? ଏବେ ଖୁସି? କେତେ ଖୁସି ଅଛୁ? ବହୁତ ଖୁସି।
ରହିଲ। ଦେଖିଆ।
ଏବେ ତୀର ହେଇଗଲା।
ହୁଁ, ଏଇଭଳିଆ ଦେଖ, ଏଇଠି ରଖିବ। ଏଇ ଯୋଉ ସୂତାଟା ମରା ହେଇଛି, ଏଇଠି ରଖିବ, ଏଇଠି ଲଗେଇବ, ଏଇ ମଝିରେ, ଏଇ ମଝିରେ ଲଗେଇବ। ଏପଟରୁ ଏପଟରୁ ଧରିବ, ହେଲା। ଏଇଭଳିଆ ଧରିବ, ସୂତାଟା ମଝିରେ ରହିବ, ଏମିତି ଟାଣିଦେବ, ହେଲା। ଏଇଠି ହାତ ରଖିକି ଟାଣିଦେବ, ଟାଣିଦେଇକି ଛାଡ଼ିଦେବ।
ହେଇଗଲା ତୀର। ଆଉ ଯାହା କହୁଥିଲୁ ତୋର ହେଇଗଲା, ତୋ ମନ ଏଥର ଖୁସି। ଏବେ ତ ସେ ତୀର ମାରିକି ଖେଳିବ ଘରେ, ଆମେ ଯୁଆଡ଼େ ମନ ହବ ସିଆଡ଼େ ପଳେଇବା। ସେ ଘରେ ତାର ତୀର ନେଇ ଖେଳିବ।
ହୁଁ, ବାଁ ହାତରେ ଧର ଏଇଟାକୁ। ହୁଁ, ଏଇଭଳିଆ ଧର। ରୁହ। ଏଇଭଳିଆ ଧର। ହୁଁ ହୁଁ ହୁଁ, ଟିପଟା ଉପରେ ଦିଅ। ହୁଁ, ଏଇ ଛାଡ଼ିଦିଅ।
ହୁଁ, ହେଇଛି ହେଇଛି।
ବାପା, ଏଇ ବାଡ଼ିଟା କାହିଁକି ଆଣିଛ?
ହୁଁ।
ଏଇ ବାଡ଼ିଟା କାହିଁକି ଆଣିଛ?
ଏଇ ବାଟରେ ଆଉ ଗୋଟେ ବନେଇବା।
ସେଟା କାର ହବ?
ତୋରି ବନେଇବି ଆଉ ଗୋଟେ।
ଆଉ ବନେଇବା?
ତୁ ଆଉ ଟିକେ ବଡ଼ ହେଇଗଲେ କରିବି।
ଦେଖ।
ପଳେଇବୁ ମନ୍ଦିର ବାଡ଼ିକି, ସେଠି ଜନ୍ଦା ମାରିବୁ, ପିମ୍ପୁଡ଼ି ମାରିବୁ।
ଏମିତି କଲେ।
ବୁଝିଲୁ ଅନନି? ଜନ୍ଦା ପିମ୍ପୁଡ଼ି ମାରିବୁ। ଏଇଟା ଲଗା, ଏଇଟା ଲଗା, ଏଇଟା ଏଇଠି ଲଗେଇବୁ, ଏଇଠି, ଏଇଠି ଲଗା। ଏଟା ତୁମ ପାଇଁ ବନଉଛ ନା? କାହା ପାଇଁ ଏଇଟା? ପୁଅର। ଆଉ ଗୋଟେ ବନା ଯାଉଛି କ'ଣ ପାଇଁ? ଆଉ ଟିକେ ବଡ଼ ହେଲେ ମାରିବ।
ତୁ ଲଗେଇଦେ।
ତୋତେ କହୁଛି ଏଇଠିକି ଆ, ତୁ ତ ଲଗେଇ ପାରୁନୁ। ଏଇଠିକି ଆଣ।
ତୁ ଲଗେଇଦେ, ମୁଁ କରିବି।
ଏଇ ପଟା ସୂତାରେ ଲଗେଇବୁ।
ଲଗେଇଲେ।
ସୂତା ପାଖରେ ଦବୁ, ହେଲା।
ଭିଡ଼ିଓ କାଇଁ କରୁଛୁ?
ତାକୁ ଦେଖୁଛି ନା, ଭିଡ଼ିଓ ଦେଖୁଛି।
ଏଇ ଦେଖ, ଏଇ ନା, ଏଇ ଦେଖ, ଏଇ ଦେଖ, ଏମିତି କରିକି ହେଲା। ଘୁଞ୍ଚା। ଏମିତି ଟାଣିକି ଡାହାଣ ହାତ ଟାଣିବୁ, ଟାଣିକି ଛାଡ଼ିଦେବୁ। ଏଇଟା ହଉନି କ'ଣ ପାଇଁ? ହେଲା, ହଉନି କ'ଣ ପାଇଁ?
ଦେଖା।
କଣି ଗୁଡ଼ାକ କଣ ମୋଟା ହେଇଯାଇଛି ନା?
କଣ ଗୁଡ଼ା ସବୁ।